ରହିବେ କି କହିଲୁ, ସେ ମେଡ଼ିକାଲ ଷ୍ଟାଫ୍ ସିଏ। ତୁ ବି ତାକୁ ଜାଣିଥିବୁ, ମୁଁ ବି ଜାଣିଥିବି। ମୁଁ କିନ୍ତୁ ଜାଣିନି ଯେ ତା ଭଉଣୀ ଏଠି ଅଛି ବୋଲି।
କୋଉଠାରେ?
ସିଏ କିନ୍ତୁ ଏଠି ରହେନି ହେଲା। ସିଏ ତାର କ'ଣ ତା ପ୍ରାୟ ପଡ଼େ ମାନେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବାକୁ ମାନେ ଇଏ ଯାଏ ସବୁବେଳେ।
ଏନ୍ ଏମ୍।
ହଁ, ବୋଧେ କ'ଣ ହେଇଥିବ ସିଏ। କିନ୍ତୁ ତାଙ୍କ ତା ସେ ପିଲା ଘର ହେଉଛି ବାରଙ୍ଗ।
ଆଜି କ'ଣ ହେଲା? ଚିକେନ୍ ହେଉଛି। ଚିକେନ୍ ଚାଲିଛି। ମୁଁ ବସିଛି ଏଇଠି ବା, କୁଆଡ଼େ ଯିବି? ଶୁଭ ଆଉ ଆଡ଼କୁ ଆଡ଼କୁ ପଡ଼ିବ ତେଲ। ଆଡ଼ୁଆ ଆଡ଼କୁ ଯା, ଯା, ଆଡ଼ିକି ଯା। କ'ଣ କହିଲୁ? ବର୍ତ୍ତମାନ ଚିକେନ୍ ହେବ। ଚିକେନ୍ ପାଇଁ ମସଲା ଆଉ ଆଳୁ ରେଡ଼ି ହେଇଛି। ଇଏ କ'ଣ କ'ଣ ଏଥିରେ ପଡ଼ିଛି? ପିଆଜ, ଟମାଟୋ ପଡ଼ିଛି। ଏଇଟା କ'ଣ କହନ୍ତି? ଭଜା ହେବ। ପିଆଜ ଟମାଟୋ କ'ଣ କହନ୍ତି? କଷା ନା ଭଜା? ଏଇଟା ହୁଏ ଫାଷ୍ଟ, ପ୍ରଥମେ ଭଜା ହେବ ତେଲରେ, ତାପରେ କଷା ହେବ। ସେଟା କ'ଣ ହେବ? ଚିକେନ୍ ମସଲାଟା ଗୋଟେ ଗରମ ମସଲା ଆସିଥିଲା। ଏଇନା ତୁ ଖାଇବୁ ନା ଖାଇବୁନି? ହଁ, ଆଜି କ'ଣ ହେଇଛି ଖାଇବାକୁ? ଡାଲି ହେଇନି? ହେଇଛି ଟି?
ଡାଲି ହେଇଛି, ଭଜା ହେଇଛି।
ହୁଁ।
କୋଉଠି ଅଛି ଫଟୋ?
ଅଛି।
ମାର୍ଚ୍ଚ 10ରେ, ହଁ, ମାର୍ଚ୍ଚ 10ରେ ବାର୍ଷିକ ପରୀକ୍ଷା।
ମାର୍ଚ୍ଚ 10ରେ ବାର୍ଷିକ।
ବାର୍ଷିକ ପରୀକ୍ଷା। ହଁ, ଗୁରୁମା କହିଲା ଏଇଠି ଦସ୍ତଖତ କରିଦେବେ ନା? ମୁଁ କହିଲି ନାଇଁ, ସବୁ ଏଠି କାଲି ଗୁରୁମା ନମ୍ବର ଦେଲେ। ମୁଁ କହିଲି ତାକୁ କିଏ ଗୋଟେ ବାଡ଼ଉଛି ସବୁବେଳେ ନା, ମୋତେ କହୁନି ସେ।
କିଏ ବାଡ଼ଉଛି?
ଗୁରୁମା ନମ୍ବର ଦେଇଛନ୍ତି, ଆରଣ୍ୟା ବୋଲି କିଏ ଗୋଟେ ବାଡ଼ଉଛି। ଗୁରୁମା କହିଲେ ଏଇଟା ତାରି ପାଖରେ ବଉଛି। ମୁଁ କହିଲି ତାକୁ ତା ପାଖରେ ବସେଇବନି, ଅଲଗା ବସେଇବ, ତାକୁ ଅଲଗା, ତାକୁ ଅଲଗା, ସବୁବେଳେ ବାଡ଼ଉଛି। କହିଲେ ହଉ, ଯାହା ଅସୁବିଧା ହେବ ମୋତେ ଫୋନ୍ କରିବେ।
ଗୁରୁମା କହିଲେ?
ଫୋନ୍ ନମ୍ବର ଦେଇଛନ୍ତି।
ତୋତେ କିଏ ବାଡ଼ଉଛି ତା କହୁନୁ ଗୁରୁମାକୁ। ତୋ ସାଙ୍ଗଟି ସେ ନା ତୁ ସବୁବେଳେ ବାଡ଼ଉଛି ଖାଲି?
ସବୁବେଳେ ବାଡ଼ଉଛି, ତାରି ପାଖରେ ବଉଛି।
ତାରି ପାଖରେ ବସୁଛ?
କାଲି ମନା କରିଦେଇଛି, ମୁଁ ତା ପାଖରେ ବସେଇବନି।
ତୋତେ ବାଡ଼େଇଲେ ତୁ କହିଦେବୁ ସାଙ୍ଗେ ସାଙ୍ଗେ, ବୁଝିପାରିଲୁ ତ? ବର୍ତ୍ତମାନ ଚିକେନଟା କଷା ହେଇଗଲା। ଆଉ ସସ୍ ନାହିଁ ବୋଧେ, ଟମାଟୋ ସସ୍ କହିଲୁନି।
ନା। ପଇସା କ'ଣ କରିବୁ?
ପଇସା କ'ଣ ହବ?
ତୁ ଆଜି ଯାଇଥିଲୁ ଦୋକାନ, ଯାଇଥିଲା ମା ଚୁଡ଼ା ସବୁ ନେଇକି ଆଇଲା। କହିଲା ମୁଁ ଟିମ୍ ବିସ୍କୁଟ୍ ଖାଇ, ଗୋଟେ ଯୋଉ ଲେମନ୍ ମାଜା ଟିମ୍ ବିସ୍କୁଟ୍ ଆଣି ଖାଇଲା।
କ'ଣ କହୁଛୁ? ମିଛରେ କହିଲି?
ଦୋକାନ ଯାଉଛି, ମତେ ଏଇନା ଆଣିକି ଦବ ଏଇନେ କୁରକୁରି ସଉଦା।
ତୁ ଏଇଠିକା, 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 କ'ଣ କହୁଛୁ? ଏଇଠିକା।
କ'ଣ ଆଣିବୁ ଏଇନେ? ଶାଗ ଆଣିବୁ, ଯା।
ମିଛ ଯିବା। ଶାଗ ଆଣିବ? ଏ ନାଇଁ ନାଇଁ ନାଇଁ, ଏ ନେଇଗଲା। ଏଇ ଶାଗ ନେଇଗଲା।
ତୁ ସେଇଠି ବ, ତୋର ସେତିକି କାମ ଥାଉ, ଏଇଠି ବ, ମୁଁ ତତେ ଆଣିଦେବି।
ଧୀରେ ଧୀରେ ଯା ତୁ। ଯା, ଶାଗ ନେଇକି ଆ। ଗୋଟେ ଗାଡ଼ି ଅଛି ଆଉ।
ଖୋଲଟା ବାକି ସାଧାର ମିଠାଳିଆ ଲାଗେ, କିସମିସ୍ ମିଠା।
ଖୋଲୁନୁ ଖାଇବା। ଏଠିକି ରଖ। ଖୋଲୁନୁ ଆକୁ, ଡବାଟା ଖୋଲି ପାରୁନୁ?
ସେ ଖୋଲି ପାରିବେନି ଡବା।
ଧୀରେ ପଡ଼ିବ ସେଠି।
ବ ଆଗ ବ, ତଳେ ବ, ତଳେ ବସିକି ଗୋଡ଼ରେ ଚାପିକି ଧରି ଖୋଲେ। ତଳେ ବ। କଣ ତଳେ ବସିବା ତ ଇଏ ଲାଗୁଛି, ଖସିଯିବନି, ଦେ ଆଣେ। ତ ହଁ, ଖୋଲିବା ଜାଣିଛୁ, ତଳେ ବସି ଗୋଡ଼ରେ ଚାପିକି ଖୋଲେ।
ଆସିଗଲା। କ'ଣ କରୁଛୁ? ହଁ କିରେ, ଶାଗ ନାହିଁ, ଟମାଟୋ ନାହିଁ, ହଉ ଖାଲି ଯାହା ଅଛି ସେୟା ନେଇଆ। ଆଣିଛୁ? ହଁ, ମୁଢ଼ିଟା ତ ଟେକି ସାରିନୁ। ହୁଁ।
ଶାଗ ଅଛି ଅଧେ।
ତୁ ଝିଅ ଯା, ପଇସା ନେଇଥିଲୁ ବା, ପୁଣି କଣ ପଇସା ମାଗୁଛୁ?
ସରିଗଲା ବା, ଶାଗ ଆଣିଲା ଆଉ ଟମାଟୋ ପିଆଜ ଆଣିବ।
ହଉ ହଉ, ଯା ପଇସା ନେ। ସାର୍ କୁଆଡ଼େ ନେଉଛୁ?
କିଏ ମାଗୁଛି ଟମାଟୋ? ଓହୋ, ମୁଁ ଜାଣିପାରିଲିନି।
ପାଣି ପଡ଼ିଲା, ଆଉ ଟିକେ ଦେ। ହୁଁ, ହେଇଯିବ।
ହେଇଯିବ ଟିକେ ଆଣୁ, ଆଉ ଟିକେ ପାଣି ଦବ।
ତୁ ଚିକେନ ଖାଇବୁନି?
ହୁଁ, ହେଇଯିବ। ହାତ ଧୋଇଛୁ? ହାତ ଧୋଇଛୁ? ଯାଉନୁ।
ଯାଉଛି।
କୋଉଠି ହାତ ଧୋଇବ ସେ ଯାକ?
ହାତ ବୁଡ଼େଇଦେଲା। ଆ ସେତିକି ସେତିକି। ହାତ ପୋଛ ସେଠି, ହାତ ପୋଛ। ହଁ, କ'ଣ କହୁଥିଲୁ?
ଯିବା।
ଯା ଭଡ଼ା କଥା।
ଯିବା, ତାଙ୍କ ଘରକୁ ଫୋନ୍ କରିଥିଲା, ସେ କୁଆଡ଼େ ଯିବେ ତ, ସେ ଭାଉଜ ଫୋନ୍ କରିଥିଲା, ଯା ଭାରି ମଉସା କୁଆଡ଼େ ପଳେଇଲେ।
ଚାଲୁନ ଯା।
ଚାଲ ଯା, ଦେଖିଦେବା, ତାପରେ ଦେଖିବା।
ଚାଲ।
ତାଙ୍କର ଗୋଟେ ଦରକାର। ସେ ଜଣେ ଜଣେ ରହିବେ। କେତେବେଳେ ତାଙ୍କ ହଜବେଣ୍ଡ ଚାକିରି କରୁଛନ୍ତି, କେତେବେଳେ କେମିତି ଆସିବେ, ଆଉ ଯଦି ସିଏ କେତେବେଳେ ତାଙ୍କ ମା କେତେବେଳେ କେମିତି ଆସିବ, ବାସ୍। ନହେଲେ ଜଣେ ପ୍ରାୟ ସବୁବେଳେ ଜଣେ ରହିବେ।
ଭଲ ଅଛି, ଭଲ ଅଛି ରେ।
ଗୁଡ଼ା ରହିଲେ ଗୋଟେ ଦେବେ ଆଉ ଗୋଟେ ରହିବେ।
ରୋଷେଇ ପାଇଁ ଏଇଟା।
ଲାଟ୍ରିନ୍ ବାଥରୁମ୍ ସେଇଟା।
ସେଇଆ କଥା।
ଆଉ ଭିତରେ ଗୋଟେ ଥିବ ବାହାରେ।
ଲାଟ୍ରିନ୍ ଭିତରେ ଥାଉ ଯେ।
ତା ଭିତରେ ରହିବ।
ଲାଟ୍ରିନ୍ଟା।
ଘର ମିଳିଲା ବିଜୁ ଘର କେବେ କେବେ ମିଳିଥିବ?
ଏ ବହୁତ ଦିନ ଭଲ ସୁବିଧା ଅଛି ଆଉ। ଡାହାଣ ପଟ ରାଇଟ୍ ସାଇଡ଼୍।
ହଁ, ଡାହାଣ ପଟ ରାଇଟ୍ ସାଇଡ଼୍। ଏଇଠୁ ତ ଠିକ୍ ଆରମ୍ଭ ହେଇକି ତଳ ପର୍ଯ୍ୟନ୍ତ ହେଉଥିଲା ଆଉ ପୋଡ଼ାବିନ୍ଧା ଆଉ।
ଏଇଠୁ ଆରମ୍ଭ ହେଉଥିଲା ନା?
ହଁ, ଏଇଠୁ, ଏଇପଟ ସାଇଡ଼୍।
ହଁ ହଁ ହଁ, ଟିକେ କମିଛି ଟିକେ ଆଉ।
ଏଇପଟ ସାଇଡ଼ରୁ ଏମିତି ହେଉଥିଲା ତଳ। ହଁ।
ଏବେ କେଉଁଠି ହେଉଛି?
ଏବେ ହେଉଛି ଏଇ ଗଣ୍ଠି ତଳୁ ଏଇ।
ମାନେ ତ କମିଯାଇଛି ଅଲରେଡ଼ି?
ହଁ, ଏଇଟା କମିଯାଇଛି।
10 ଦିନ ଯେଉଁ ମେଡ଼ିସିନ ଖାଇଲେ କମିଯାଇଛି, ବାକି ଆଉ ଯାହା ହେଲା ଟିକେ ହେଉଛି।
ହଁ। ହଁ, ରହୁଛି ହଁ।
ଆଉ ୟା ତ କଥା। ବସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ପେସେଣ୍ଟ କିଛି ଆସିଥିଲେ, ତାଙ୍କର କିଛି ଅସୁବିଧା ସୁବିଧା ସେ କହିଲେ। ତାପରେ ସେ କିଛି ମେଡ଼ିସିନ ଯାହା ମଉସା ଆସିଥିଲେ, ତାଙ୍କର ଯେଉଁଟା ଫାଳିକିଆ ବିନ୍ଧା ହେଉଥିଲା ସେଇଟା ଅବଶ୍ୟ ତାଙ୍କର କମିଯାଇଛି ଗୋଡ଼ଟା, ଆଉ କିଛି ରହୁଛି, ସେ କିଛି ମେଡ଼ିସିନ ନେଲେ। ଆଉ ଜଣେ ଯେଉଁ ଆସିଥିଲେ ସିଏ ଲେଡ଼ିଜ୍ଟେ, ସିଏ ବି କିଛି କହିଲେ ତାଙ୍କ ଗଣ୍ଠି ଫଣ୍ଠି ଦରଜ ହେଉଛି, ଏସନଫୁଲିଆ ପାଇଁ ଟ୍ୟାବଲେଟ୍ ନେବା ପାଇଁ। ସେ ଟ୍ୟାବଲେଟ୍ ଅବଶ୍ୟ ତାଙ୍କର ମଗିଆ ହେଇଥିଲା, ସେଇଟା ଭୁଲବଶତଃ ଗୋଟେ ମେଡ଼ିସିନ ଦେଇଛନ୍ତି। ତାପରେ ତାଙ୍କୁ ଆଣିକି ଆଉ ଗୋଟେ କାଲି ଦେବାକୁ ପଡ଼ିବ, ଏସନଅଫ୍ ଟ୍ୟାବଲେଟ୍ ସେ ମେଡ଼ିସିନ ନାଁଟା। ତ ଏମିତି କିଛି। ତା ସହିତ ସାଙ୍ଗଟା ଆସିଥିଲା ଆଜି ଦିନରେ ଗୋଟେ ଘର ଦେଖିବା ପାଇଁ, ଭଡ଼ା ରହିବେ ବୋଲି ତାଙ୍କର ରିଲେଟିଭ୍ କିଏ। ଏମିତି ସବୁ ଆଜି ସବୁ କାମ ହେଇଥିଲା। ଆଉ ରହୁଛି। କେମିତି କ'ଣ ଭିଡ଼ିଓଟି ଲାଗୁଛି ଆପଣଙ୍କ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।